ପୁଣି ଏକାବେଳେ ଦୁଇ ଦୁଇଟି ଲଘୁଚାପ, ଗୋଟିଏ ବଙ୍ଗୋପସାଗରରେ ଏବଂ ଅନ୍ୟଟି ଆରବ ସାଗରରେ। ଗୁରୁବାର ବେଳକୁ ଏକାଠି ଦୁଇଟି ଲଘୁଚାପ ସୃଷ୍ଟି ହେବା ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲ୍ସ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଗତ ସପ୍ତାହରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ ହୋଇଥିବା ବେଳେ ସମ୍ଭାବ୍ୟ ଲଘୁଚାପ ପୁଣି ତାମିଲନାଡୁ ଏବଂ ଶ୍ରୀଲଙ୍କାର ଚିନ୍ତା ବଢ଼ାଇବାର ଆଶଙ୍କା ରହିଛି। ବଙ୍ଗୋପସାଗର ଏକ ବିଶାଳ ଭାଗରେ ଲଘୁଚାପ ସୃଷ୍ଟି ହେବ ବୋଲି ଜେସନ୍ ନିକୋଲ୍ସ ପୂର୍ବାନୁମାନ କରୁଛନ୍ତି। ତେବେ ଆରବ ସାଗରରେ ସମ୍ଭାବ୍ୟ ଲଘୁଚାପ ବର୍ଷା ଦ୍ୱାରା ସାକ୍ରୋଟା ଏବଂ ସୋମାଲିଆ ଅଞ୍ଚଳରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ, ଏଭଳି ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇ ଦୁଇଟି ଲଘୁଚାପ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ଆଗାମୀ ଦିନରେ ଯେତେ ଯେତେ ଆଗୁଆ ଆକଳନ ଆମେ କରିପାରୁଛେ, ତାରି ଭିତରେ ବିଭିନ୍ନ ପାଣିପାଗ ବିଜ୍ଞାନୀ ଆପଣମାନେ ମଧ୍ୟ ଅନେକ ଅନୁଶୀଳନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ ଲଘୁଚାପର ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ବି କରାଯାଉଛି। ଏଇ ଯେଉଁ ଦୁଇଟି ଲଘୁଚାପ କଥାଟି କୁହାଯାଉଛି, ତା ଭିତରେ ଯେଉଁ ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ଡେଭଲପ୍ କରୁଛି, ତା ନିଶ୍ଚୟ ଭାରତବର୍ଷ ପାଇଁ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି?
ହଁ ମୃଣାଳ ବାବୁ, ନମସ୍କାର। ଆପଣ ଯାହା ବର୍ତ୍ତମାନ କହିଲେ ଯେ ଆରବିଆନ ସିରେ ଗୋଟେ ସିଷ୍ଟମ ଆଉ ବେ ଅଫ ବେଙ୍ଗଲରେ ଗୋଟେ ସିଷ୍ଟମ। ଆରବିଆନ ସିଷ୍ଟମ ଆମ ଦେଶକୁ ଇମ୍ପାକ୍ଟ କରିବାର ବର୍ତ୍ତମାନ ସମ୍ଭାବନା ନାହିଁ, କିନ୍ତୁ ଯୋଉ ବେ ଅଫ ବେଙ୍ଗଲରେ ବର୍ତ୍ତମାନ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲରେ ଯୋଉଟା ଶ୍ରୀଲଙ୍କା ପାଖରେ ଫର୍ମେସନ ହଉଛି, ସିଏ ଆପଣଙ୍କର ଯୋଉ ସାଉଥ ଆନ୍ଧ୍ରପ୍ରଦେଶ, ନର୍ଥ ତାମିଲନାଡୁ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ପର୍ଟିକୁଲାରଲି ସାଉଥ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁକୁ ଆପଣଙ୍କୁ 25ରୁ 30 ପର୍ଯ୍ୟନ୍ତ ବର୍ଷା କରେଇବ। ଆଉ ପର୍ଟିକୁଲାରଲି 28ରୁ 30 ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆପଣଙ୍କର ବର୍ତ୍ତମାନ ଏବେ ଆଫେକ୍ଟେଡ ହେଇଥିଲା 18, 19, ଯୋଉ ରାୟଲସୀମା ଡିଷ୍ଟ୍ରିକ୍ଟ କୁହନ୍ତୁ କି ନର୍ଦର୍ନ ତାମିଲନାଡୁ କୁହନ୍ତୁ, ସେ ଏକ୍ଜାକ୍ଟଲି ସେଇ ଡିଷ୍ଟ୍ରିକ୍ଟ ଗୁରା, ଚିତ୍ତୋର, ନେଲୋର, କଡାପା, ସେଇ ଡିଷ୍ଟ୍ରିକ୍ଟ ଗୁରାକୁ ବହୁତ ବର୍ଷା କରିବାର ସମ୍ଭାବନା ରହୁଛି 28ରୁ 30। ତାପରେ ପୁଣି ମଡେଲ ମାନେ ଦେଖାଉଛନ୍ତି ଯେ ନଭେମ୍ବର 30ରୁ ଡିସେମ୍ବର 3, 4 ପର୍ଯ୍ୟନ୍ତ ଆଉ ଗୋଟେ ସିଷ୍ଟମ ବି ଫର୍ମେସନ ହବାର ସମ୍ଭାବନା ଲାଗିଲାଣି ସାଉଥ ଆଣ୍ଡାମାନ ସିରେ। କିନ୍ତୁ ତାର ବର୍ତ୍ତମାନ ଟ୍ରାକ୍ ଉପରେ ଏତେ କନଫିଡେନ୍ସ ନାହିଁ, କିନ୍ତୁ ସିଏ କୁଆଡେ ବି ଯାଇପାରେ, ଆପଣଙ୍କର ତାମିଲନାଡୁରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ। ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡିବ। କିନ୍ତୁ 26ରୁ 30 ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁକୁ ବେଶୀ ବହୁତ ବର୍ଷା କରିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାର ପ୍ରଭାବ ଭାରତ ଉପରେ ନାହିଁ। କିନ୍ତୁ ଏ କଥାଟି ମଧ୍ୟ ଦେଖିବାକୁ ପଡ଼ିବ ଯେ ଅନେକ ସମୟରେ ଲଘୁଚାପ ସୃଷ୍ଟି ହେଉଛି ଆରବ ସାଗରରେ, ଯେଉଁଠି ଗୋଟେ ଇଏ ଗୋଟେ ଏପଟେ ବଙ୍ଗୋପସାଗରରେ ମଧ୍ୟ ସୃଷ୍ଟି ହେଉଛି, ସେପଟେ ଆରବ ସାଗରରେ ମଧ୍ୟ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ସମୟରେ ଟିକେ ଅସ୍ୱାଭାବିକତା ବୋଲି ଦେଖାଯାଉଛି କି?
ମୃଣାଳ ବାବୁ, ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ବଙ୍ଗୋପସାଗରରେ ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ଗୋଟେ ଲଘୁଚାପ ଫର୍ମେସନ ହବ, ସେତେବେଳେ ଆଉ ଗୋଟେ ଲଘୁଚାପ ବି ଫର୍ମେସନ ହବାର ଚାନ୍ସେସ୍ ଅଛି ୱେଷ୍ଟ କୋଷ୍ଟରେ ସେଇ ନଭେମ୍ବର 30ରୁ ଡିସେମ୍ବର 4 ଭିତରେ।
ଅର୍ଥାତ୍ ଆରବ ସାଗର।
ତେଣୁ ଆରବ ସାଗରରେ, ସେଟା ଆରବ ସାଗରରେ ବଙ୍ଗ। ତେଣୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ ଡିସେମ୍ବର 11, 12 ପର୍ଯ୍ୟନ୍ତ ଦିଟା ଯାକ ବେସିନ ଓଭର ଆକ୍ଟିଭ କଣ୍ଡିସନରେ ଅଛି। ସେକେଣ୍ଡ କ୍ୱେଶ୍ଚନ ଆପଣ ଯୋଉ ପଚାରିଲେ, ଯୋଉ ସ୍ୱାଭାବିକ ଆଉ ଯୋଉଟା ନର୍ମାଲ କି ଆବନର୍ମାଲ, ବର୍ତ୍ତମାନ ଦିଟା କଣ୍ଡିସନ ଆମର ମେଜର ଯୋଉ ଡାଟା ଆସୁଛି, ଗୋଟେ ହେଲା ଲା ନିନା କଣ୍ଡିସନ ଆସୁଛି ପାସିଫିକ ର, ଆଉ ଆପଣଙ୍କର ବର୍ତ୍ତମାନ ନେଗେଟିଭ ଆଇଓଡି ରୁ ଟିକେ ନ୍ୟୁଟ୍ରାଲ ଆଇଓଡି ଫେଜ କୁ ଯାଉଛି ବେ ଅଫ ବେଙ୍ଗଲ। ଏଇ ୟା ଫଳରେ କଣ ହଉଛି, ଆପଣଙ୍କର ମ୍ୟାକ୍ସିମମ୍ ଇଷ୍ଟର୍ଲି ୱିଣ୍ଡ, ପୂର୍ବାଳୁ ବାୟୁ ଆପଣ ପ୍ରଶାନ୍ତ ମହାସାଗରରୁ ଆନୋମୋଲସଲି ଆସୁଛି ଆମର ବେ ଅଫ ବେଙ୍ଗଲ, ତାମିଲନାଡୁ ରିଜନକୁ, ଆଉ ସେ ବହୁତ ମଏଶ୍ଚର ନେଇକି ଆସୁଛି। ଆଉ ଯେତେବେଳେ ସେ ଲୋ ପ୍ରେସର ସେ ମଏଶ୍ଚର ସହିତ ଆଡ ହେଇଯାଉଛି, ସେ ବହୁତ ବର୍ଷା କରଉଛି। ଆଉ ବର୍ତ୍ତମାନ ସେ ଆକ୍ଟିଭିଟି ଅପ୍ ଟୁ ଡିସେମ୍ବର 11 ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ଏଇଟାକୁ ଆହୁରି ଡିପ୍ ଷ୍ଟଡି କରିବାକୁ ପଡିବ ଯେ କାହିଁ ଏତେ ଓଭର ଆକ୍ଟିଭ କଣ୍ଡିସନ ରହିଛି ଏଇ ବର୍ଷ। କିନ୍ତୁ ପ୍ରିଲିମିନାରୀ ଯୋଉ ଡାଟା ଲାଗୁଛି ଯେ ଦିଟି ଜିନିଷର, ଦି ତିନିଟି ଜିନିଷ, ଗୋଟେ ହେଲା ଲା ନିନା ପ୍ରଶାନ୍ତ ମହାସାଗରରେ, ଆଉ ଗୋଟେ ନେଗେଟିଭ ଆଇଓଡି ଥିଲା, ଅବିକା ନ୍ୟୁଟ୍ରାଲ ଯାଉଛି ବେ ଅଫ ବେଙ୍ଗଲରେ। ଆଉ ଥାର୍ଡ ଜିନିଷ ଗୋଟେ ଆମେ କହୁଛୁ ମେଡିଆନ ଜୁଲିଆନ ଅସିଲେସନ, ସିଏ ବି ବର୍ତ୍ତମାନ ଲାଗିଲାଣି ଏଇ ଯୋଉ ଶ୍ରୀଲଙ୍କାର ଯୋଉ ସିଷ୍ଟମ ଡେଭଲପ ହଉଛି, ସେ ତା ସହିତ ମିଶିଯିବ।
ତେଣୁ ସିଏ ଯୋଉ 26ରୁ 28 ପିରିୟଡ ରହୁଛି, ସେଠି ବହୁତ ବର୍ଷା କରେଇବ ଆମର ସାଉଥ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁରେ। ନଭେମ୍ବର 30ରୁ ଡିସେମ୍ବର 4-5 ଯୋଉ ସିଷ୍ଟମ ଅଛି, ତା ପାଇଁ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ, ତାର ଗତି କୁଆଡେ ଯାଉଛି, କେତେ ଇଣ୍ଟେନ୍ସ ହଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।